ମୁଁ ମନ୍ତ୍ରୀ ହେବି, ଅର୍ଥ, କ୍ଷମତା, ପ୍ରତିପତ୍ତି, ମୁଁ ଯାହା ଚାହିଁବି ସବୁ ମୋ ହାତ ମୁଠାକୁ ଚାଲି ଆସିବ। ଟିଭି ମତେ ଫ୍ଲାସ୍ କରିବ, ପେପରରେ ମୋ ଫଟୋ ବାହାରିବ, ମୁଁ ପାର୍ଟିର ଷ୍ଟାର କମ୍ପାନୀ ହେଇଯିବି। That's all. ଯଦି ସ୍ୱାମୀ ବଦଳରେ ମତେ ଏତେ ସବୁ ମିଳିଯିବ, ତାହେଲେ ସେ ସ୍ୱାମୀର ଆଉ ଆବଶ୍ୟକତା କଣ ଅଛି, ଆ?
ସେ ବାଦଲ ରାୟ ଏଠିକି ଆସିଥିଲା? ମୁଁ ପଚାରୁଛି, ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ବାଦଲ ରାୟ ଏଠିକି କାହିଁକି ଆସୁଛି?
ଓ, ଏଇ ପ୍ରଶ୍ନ ପଚାରିବ ବୋଲି ଆଗରୁ ସ୍ଥିର କରି ଆସିଥିଲ ବୋଧେ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମ ପ୍ରଶ୍ନର ଉତ୍ତର ହେଲା, ବାଦଲ ରାୟ ମୋର ବନ୍ଧୁ, ମୁଁ ତାଙ୍କୁ ଏଠିକି ଆସିବା ପାଇଁ ନିମନ୍ତ୍ରଣ କରିଥିଲି। That's all.
What do mean? ତମ ସ୍ୱାମୀଠୁ କଣ ସେ ବାଦଲ ରାୟ ତମ ପାଇଁ ଏତେ ବଡ଼?
ସ୍ୱାମୀ? ନିଜକୁ ଆଉ କାହା ସହିତ ତୁଳନା କରିବାର ଯୋଗ୍ୟତା ତମର ଅଛି?
ବିନ୍ଦୁ!
ସ୍ୱାମୀ ହିସାବରେ ଏ 2 ବର୍ଷ ଭିତରେ ତମେ ଯାହା ଦେଇପାରିନ, 2 ମାସର ସମ୍ପର୍କ ଭିତରେ ବାଦଲ ରାୟ ତମଠାରୁ ଯଥେଷ୍ଟ ଅଧିକା ମତେ ଦେଇ ସାରିଛନ୍ତି। ତମେ ଜାଣିଛ, ତାଙ୍କରି ଦୟାରୁ ମୁଁ ଆଜି ଏମଏଲଏ ହବାକୁ ଯାଉଛି, ଏମଏଲଏ।
MLA?
Yes.
ତମେ ନାରୀ ନେତ୍ରୀ ହେଇ ଲୋକମାନଙ୍କର ସେବା କରିବ?
ସେଥିପାଇଁ ତମର ଗାତ୍ରଦାହ ହବାର କିଛି କାରଣ ତ ନାହିଁ।
ଗାତ୍ରଦାହ ନୁହେଁ ବିନ୍ଦୁ, ତମର ବୋକାମି ଦେଖି ମତେ ଦୁଃଖ ଲାଗୁଛି। ଆରେ, ବାଦଲ ରାୟ ପରି ଗୋଟେ ହିପୋକ୍ରେଟ କଥାରେ ପଡି ତମେ ଦିବା ସ୍ୱପ୍ନ ଦେଖୁଛ।
ତମେ ଭୁଲି ଯାଉଛ, ସେ ହିପୋକ୍ରେଟ ବାଦଲ ରାୟ ତମକୁ ଚାକିରି କରେଇ ଦେଇଛି।
ଆରେ, ମତେ ଚାକିରି କରେଇଦେବାର ଅର୍ଥ ନୁହେଁ ଯେ ସେ ତମକୁ ଏମଏଲଏ କରେଇଦବ। ରାଜନୀତି ବିଷୟରେ ତମର କଣ ଧାରଣା ଅଛି ଶୁଣେ? ତମେ କଣ ଭାବୁଛ? ହଁ, ଏମଏଲଏ ଇଲେକ୍ସନଟା ତମ ଗାଁର ସରପଞ୍ଚ କିମ୍ବା ୱାର୍ଡ ମେମ୍ବର ଇଲେକ୍ସନ ହେଇଛି? ଏମଏଲଏ ସିଟ୍ ପାଇଁ ଇଲେକ୍ସନ ଲଢ଼ିବାକୁ ହେଲେ ମିନିମମ୍ କୋଟିଏ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? କିଏ ଦେବ ତମକୁ? ସେ ବାଦଲ ରାୟ ନା ମୁଁ?
ତମେ? ତମେ, ମାଇ ଡିଅର ହଜବେଣ୍ଡ, ତମେ ମତେ ଟଙ୍କା ଦେଇ ସାରିଛ।
ମୁଁ ଟଙ୍କା ଦେଇ ସାରିଛି ମାନେ?
ଫର your kind information, କୋଟିଏ ଟଙ୍କା ବିନିମୟରେ ମୁଁ ତମକୁ ଛାଡ଼ପତ୍ର ଦେଇ ସାରିଛି।
ତମେ ମତେ ଛାଡ଼ପତ୍ର ଦେଇ ସାରିଛ? ତମ ସହିତ ମୋର ସବୁ ସମ୍ପର୍କ ଏଇ ଟଙ୍କା ପାଇଁ ଛିଡ଼ି ଯାଇଛି?
ହଁ? ତମ ସହ ସମ୍ପର୍କ ମୁଁ ଛିଡ଼େଇବା ପାଇଁ ଚାହୁଁଛି। ତମେ ଜୋର କରି ଯୋଡ଼ିବାଟା ତମର ନିହାତି ବୋକାମି। ତା ଛଡ଼ା ମୁଁ ବା କଣ କରିପାରିଥାନ୍ତି? ମୋ ପାଖକୁ ଯଦି କେହି ଜଣେ ତମକୁ କିଣି ନେବା ପାଇଁ ଚାହିଁଲା, ଆରେ ବାବା, ମୁଁ ବିକି ତ ପାରିବିନି ନା। ସେଥିପାଇଁ ବାଧ୍ୟ ହୋଇ ମୁଁ ତାଙ୍କୁ କୋଟିଏ ଟଙ୍କା ଡିମାଣ୍ଡ କଲି।
ବାସ୍, ତମର ସବୁ ଅଭାବ ଏଇ ମାତ୍ର କୋଟିଏ ଟଙ୍କାରେ ମେଣ୍ଟିଯିବ?
ହଁ, କୋଟିଏ? I mean 1 crore. କେବଳ କୋଟିଏ ଟଙ୍କାର ନାଁ ଶୁଣିଛ ନା ଜୀବନରେ କେବେ କୋଟିଏ ଟଙ୍କା ଦେଖିଛ?
ଓ।
ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତଛଡ଼ା କରି ମୋ ଭବିଷ୍ୟତକୁ ମୁଁ ନଷ୍ଟ କରିଦେଇଥାନ୍ତି।
ଭବିଷ୍ୟତ? ତମ ଭଳି ଗୋଟାଏ ଅର୍ଦ୍ଧସର୍ବସ୍ୱ ନାରୀର କି ଉଜ୍ଜଳ ଭବିଷ୍ୟତ ଅଛି ଶୁଣେ? ଆରେ, ଯେ ବିବାହର ମୂଲ୍ୟ ବୁଝେ ନା, ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଏ ନା, ଆଉ ଟଙ୍କା ପାଇଁ ନିଜ ସ୍ୱାମୀକୁ ବିକି ଦେଇପାରେ, ତାର ପୁଣି ଗୋଟାଏ ଭବିଷ୍ୟତ?
Mind your own business. ମୁଁ କଣ କରିଛି ନ କରିଛି ସେଟା ମୋ ପାଇଁ ବଡ଼ କଥା ନୁହଁ। ମୋ ପାଇଁ ବଡ଼ ହଉଛି କେବଳ ଟଙ୍କା। ଏଇ ଟଙ୍କା ଆଗରେ ଶାଶୁ ଶ୍ୱଶୁର, ସ୍ୱାମୀ, ବିବାହ ଏସବୁ ୱର୍ଥଲେସ୍ ଆସୁଛି।
ଶୁଣା ବିନ୍ଦୁ, ଯିବା ପୂର୍ବରୁ ମୋ କଥାଟାକୁ ବି ଶୁଣି ରଖ। ବିବାହର ମୂଲ୍ୟ ଯଦି ଭୁଲ ହେଇନଥାଏ, ସ୍ୱାମୀ ଶବ୍ଦର ଅର୍ଥ ଯଦି ଏ ଦୁନିଆରେ ଭୁଲ ହେଇନଥାଏ, ତାହେଲେ ମରିବା ପୂର୍ବରୁ ମୋ ପାଖକୁ ତମେ ନିଶ୍ଚୟ ଆସିବ।
ଓ, ରିଏଲି?
Certainly, yes! ଟଙ୍କା ଆଉ କ୍ଷମତାର ସିଂହାସନରେ ତମେ ସାମ୍ରାଜ୍ଞୀ ହେଇ ବସିଲେ ବି ତମ ହାତର ଏଇ ଶଙ୍ଖା ତମ ମଥାର ଏଇ ସିନ୍ଦୁର ଦିନେ ନା ଦିନେ ମୋ ପାଖକୁ ତମକୁ ଚୁମ୍ବକ ପରି ଟାଣି ଆଣିବ।
Is it? ତାହେଲେ ଏ ଚୁମ୍ବକର ଆକର୍ଷଣରୁ ମୁକ୍ତି ପାଇବାକୁ ହେଲେ ଏଗୁଡ଼ା ତ ନିହାତି ନଷ୍ଟ କରିଦେବା ଦରକାର ନା କଣ କହୁଛନ୍ତି ସ୍ୱାମୀ ମହାଶୟ? ଏଇ ନିଅ ତମର ଶଙ୍ଖା। ନିଅ ତମର ସିନ୍ଦୁର। No, ବିନ୍ଦୁ ନୁହଁ, ବିନ୍ଦୁ ଦେବୀ ବୋଲି କୁହ। ଆଜିଠାରୁ ତମେ ମୋ ସ୍ୱାମୀ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠାରୁ ତମେ ହଉଛ ମୋ ପାଇଁ ଜଣେ ତୃତୀୟ ପୁରୁଷ। Yes, third person.
ବିନ୍ଦୁ, ଏ ବିନ୍ଦୁ, ବିନ୍ଦୁ, ମୋ କଥା ଟିକେ ଶୁଣ। ବିନ୍ଦୁ, ବିନ୍ଦୁ, ମୋ କଥା ଟିକେ ଶୁଣ। ବିନ୍ଦୁ, ମୋ କଥା ଟିକେ ଶୁଣ।
କାରଣ ତମେ ମୋର ହଜବେଣ୍ଡ ନୁହଁ କି ମୁଁ ତମର ସ୍ତ୍ରୀ ନୁହଁ। ଆଜିଠାରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତମେ ମୋ ପାଇଁ ଗୋଟିଏ ତୃତୀୟ ପୁରୁଷ। Yes, third person.
ମୁଁ ଗୋଟାଏ ତୃତୀୟ ପୁରୁଷ, ମୁଁ ଗୋଟାଏ ଥାର୍ଡ ପର୍ସନ।
ଶଶିକାନ୍ତ ଦାସ, ଏତେ ପରେ ବି ତୁ ନିର୍ଲଜ୍ଜଙ୍କ ପରି ହସୁଛୁ? ଆରେ, ତୋ ଆଗରେ ତୋ ସ୍ତ୍ରୀ ଶଙ୍ଖା ଭାଙ୍ଗି ଦେଇ ସିନ୍ଦୁର ପୋଛି ଦେଇ ଏ ଘରୁ ଚାଲିଗଲା, ତଥାପି ତୁ ଠିଆ ହେଇ ରହିଛୁ। ଆରେ, ଆତ୍ମସମ୍ମାନ ବୋଲି ତୋର କ'ଣ କିଛି ନାହିଁ? ତୁ ଗୋଟାଏ ଅଯୋଗ୍ୟ ଅପଦାର୍ଥ ସ୍ୱାମୀ, ସ୍ୱାମୀ ଜାତିର କଳଙ୍କ ତୁ। ତୋର ଆଉ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ରହିବାର ଅଧିକାର ନାହିଁ।
ମୋର ଆଉ ବଞ୍ଚି ରହିବାର ଅଧିକାର ନାହିଁ। ମୁଁ ବାପର ପୁଅ ନୁହେଁ, ମୁଁ ଭାଇର ଭାଇ ନୁହେଁ, ମୁଁ ଗୋଟାଏ ପରିତ୍ୟକ୍ତ ପଚା ଶବ। ତାହେଲେ ମୋର ବଞ୍ଚି ରହିବାର ଅଧିକାର ଆସିଲା କୋଉଠୁ? ନା ନା, ମୁଁ ନିଶ୍ଚୟ ମରିବି। ମୁଁ ନିଶ୍ଚୟ ମରିବି। ୟେସ୍, ମୁଁ ନିଶ୍ଚୟ ମରିବି।
ଶଶିକାନ୍ତ, ଶଶିକାନ୍ତ, ଟ୍ରେନ ମାଡ଼ି ଆସୁছে। ଏ ଶଶିକାନ୍ତ, ଆରେ ସେ ଟ୍ରେନ ଲାଇନରେ କଣ ପାଇଁ ଠିଆ ହେଇଛ? ଏ! Shut up! ମରିବ? ଆରେ ଯଦି ମରିବାକୁ ଇଚ୍ଛା ଅଛି, ଯାଅ କାର୍ଗିଲ ବର୍ଡରରେ ଯୁଦ୍ଧ କରିକି ମରିବ, ନହେଲେ ଅନ୍ୟର ଜୀବନ ବଞ୍ଚେଇବାକୁ ମରିଯାଅ। ଏମିତି କୁକୁର ବିଲେଇ ଭଳି ମରିବା ପାଇଁ କଣ ଏ ପୃଥିବୀରେ ତମେ ଜନ୍ମ ନେଇଥିଲ?
ମୁଁ ପଚାରୁଛି, କାହିଁକି ମୋ ପଛେ ଲାଗିଛ? ଆରେ, ମୋ ସଂସାରକୁ ଭାଙ୍ଗି ଦେଇ ସାରିଲା ପରେ, ମୋ ସ୍ତ୍ରୀକୁ ମୋ ପାଖରୁ ଛଡ଼େଇ ଦେଇ ସାରିଲା ପରେ ଏ ନାଟକ ପୁଣି କଣ ପାଇଁ? Tell me, Badal Ray, tell me.
ଭୁଲ ଭୁଲ ଶଶିକାନ୍ତ, ତମର ଧାରଣା ସମ୍ପୂର୍ଣ୍ଣ ଭାବରେ ଭୁଲ। ଶୁଣ, ମୁଁ ଅତୀତରେ ତମର ବନ୍ଧୁ ଥିଲି ଆଉ ଏବେ ବି ମଧ୍ୟ ଅଛି। ଠିକ ଅଛି, ତମେ ମୋ ସାଙ୍ଗରେ ଆସ, ମୁଁ ଗୋଟି ଗୋଟି କରି ତମକୁ ସବୁ କଥା କହିବି।
ମାନେ?
ଆସ ମୋ ସାଙ୍ଗରେ।